ଦଣ୍ଡାହୁଡ଼ି ପଥରଖୋଲ ଭିତରୁ ବୃଦ୍ଧଙ୍କ ଗଳିତ ଶବ ଉଦ୍ଧାର ଘଟଣା, ସନ୍ଦେହରେ ହତ୍ୟା, 5 ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଘୁଡ଼ଗୁଡ଼ିଆ ଗ୍ରାମ ବିଦ୍ରିସାହି ନିକଟସ୍ଥ ଦଣ୍ଡାହୁଡ଼ି ପଥରଖୋଲ ଭିତରୁ ନିଖୋଜ ବୃଦ୍ଧଙ୍କ ମୃତଦେହ ଗତ 2021 ମସିହା ଫେବୃଆରୀ ମାସ 5 ତାରିଖ ଦିନ ଗଳିତ ଶବ ପୋଲିସ ଦ୍ୱାରା ଉଦ୍ଧାର ହୋଇଥିଲା। ପୋଲିସ ଏହି ଘଟଣାର ଅନୁସନ୍ଧାନ ଜାରି ରଖିଥିଲା ବେଳେ 1 ବର୍ଷ 9 ମାସ ପରେ ଆଜି ଏହି ଘଟଣାର ପୋଲିସ 5 ଜଣଙ୍କୁ ଗିରଫ କରିଛି। ଗିରଫ 5 ଅଭିଯୁକ୍ତ ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା କରି ପଥର ଖୋଲରେ ପକାଇ ଦେଇଥିବା ନେଇ ମହୁଲଡିହା ଥାନା ଆଇଆଇସି ସଞ୍ଜୀବ କୁମାର ପରିଡ଼ାଙ୍କ ଠାରୁ ସୂଚନା ମିଳିଛି। ଗିରଫ 5 ଜଣ ଅଭିଯୁକ୍ତ ହେଲେ ଘୁଡ଼ଗୁଡ଼ିଆ ଗ୍ରାମର ସାଲୁକା ହାଇବୁରୁ, ଶ୍ୟାମସୁନ୍ଦର ହାଇବୁରୁ, ଚକ୍ରଧର ହାଇବୁରୁ, ମାର୍କଣ୍ଡ ହାଇବୁରୁ, ମର୍ତ୍ତମ ହାଇବୁରୁ। ବୃଦ୍ଧଙ୍କୁ ଡାହାଣୀ ସନ୍ଦେହରେ ନିର୍ମମ ହତ୍ୟା କରି ପଥର ଖୋଲ ନିକଟରେ ଫିଙ୍ଗି ଦେଇଥିବା ପୋଲିସ ସୂଚନା ଦେଇଛି। ସୂଚନା ଅନୁଯାୟୀ, ମୃତ ବୃଦ୍ଧଙ୍କ ନାତି ବନ ହାଇବ୍ରୁ ଗତ 2021 ଜାନୁଆରୀ ମାସ 25 ତାରିଖ ଦିନ ଜେଜେବାପାଙ୍କ ନିଖୋଜ ନେଇ ମହୁଲଡିହା ଥାନାରେ ଅଭିଯୋଗ କରିଥିଲେ। ଫେବୃଆରୀ ମାସ 5 ତାରିଖ ଦିନ ପଥର ଖୋଲରୁ ବୃଦ୍ଧଙ୍କ ଗଳିତ ଶବ ପୋଲିସ ଠାବ କରିଥିଲା। ବୃଦ୍ଧଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ପୋଲିସ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ନେଇ ତଦନ୍ତ କରିଥିଲେ। ତେବେ ସନ୍ଦେହ କରାଯାଉଥିବା ହତ୍ୟାକାଣ୍ଡ ସମ୍ପର୍କରେ କୌଣସି ସୁରାକ ପୋଲିସ ହାତରେ ଲାଗିନଥିଲା। ପୋଲିସ କିନ୍ତୁ ଏହି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ 21 ମାସ ପରେ ପୋଲିସ ହତ୍ୟାକାଣ୍ଡର ସୁରାକ ପାଇ ଏହି 5 ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରିଥିଲା। ଏହି 5 ଜଣ ଅଭିଯୁକ୍ତ ଜଣଙ୍କୁ ଡାହାଣୀ ହୋଇ ଗ୍ରାମର କ୍ଷତି କରୁଥିବାର ସନ୍ଦେହ କରୁଥିଲେ। ତେବେ 2021 ମସିହା ଫେବୃଆରୀ 25 ତାରିଖ ଦିନ ଏହି 5 ଅଭିଯୁକ୍ତ ଦଣ୍ଡାହୁଡ଼ି ନିକଟରେ ବୃଦ୍ଧଙ୍କୁ ଏକୁଟିଆ ପାଇ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ପରେ ମୃତଦେହକୁ ଏକ ପଥର ଖୋଲ ଭିତରେ ପକାଇ ଦେଇ ଚାଲି ଆସିଥିଲେ। ମହୁଲଡିହା ଥାନା କେସ୍ ନମ୍ବର 10/2021 ଅନୁଯାୟୀ ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିଲା। ତେବେ ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରିବ ବୋଲି ପୋଲିସ ସୂଚନା ଦେଇଛି।